Welcome to all my students and my friends. ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଆମେ ଦେଖିଥିଲେ ପ୍ରଥମ ପୂର୍ବ ଭିଡ଼ିଓରେ, ଯାହାକି କାହାକୁ ଦ୍ୱିଘାତ ସମୀକରଣ କୁହାଯାଏ, ଦ୍ୱିଘାତ ସମୀକରଣର ରୂପ କ'ଣ ଏବଂ ଦ୍ୱିଘାତ ସମୀକରଣକୁ ଆମେ କିଭଳି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରୁଥିଲେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ। ଯଦି ଭିଡ଼ିଓଟିକୁ ଦେଖିନଥିବେ ତାହେଲେ ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏବଂ ଆଜି ଆମେ ଦେଖିବା ତା ପର ଭାଗଟି ପାର୍ଟ 2, ଯାହାକି କିଛି ପ୍ରଶ୍ନର ସମାଧାନ କରିବା, ଦ୍ୱିଘାତ ସମୀକରଣ ଗୁଡ଼ିକ କିଭଳି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଉଛି ଦେଖିବା। ଏବଂ ଏହା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯଦି ଭିଡ଼ିଓଟିକୁ ନୂଆ ଆସୁଥିବେ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଯଦି ଭଲ ଲାଗିଥାଏ। ଏବଂ ଆଉ ଗୋଟେ ମଜା କଥା ହେଲା ଯେ ମୁଁ ଭିଡ଼ିଓଟିରେ ମଝିରେ କିମ୍ବା ଶେଷରେ ଗୋଟେ ଟ୍ରିକ୍ କହିବି, ଯାହାକି ଅତି ସହଜରେ ଆମେ କିଭଳି ଭାବରେ କାଲକୁଲେସନ୍ କରିବା, ଗୋଟେ ଟ୍ରିକ୍ ନିଶ୍ଚିତ ଭାବରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ ଏବଂ ଟ୍ରିକ୍ଟିକୁ ଜାଣିବାକୁ ଚେଷ୍ଟା କରନ୍ତୁ, କ'ଣ ଟ୍ରିକ୍ଟି ଅଛି। ତାହେଲେ ନିଶ୍ଚିତ ଭାବରେ ମୁଁ କହିବି, ଭିଡ଼ିଓ ମଝିରେ କିମ୍ବା ଶେଷରେ କହିବି। ଏବେ ଆମେ ଦେଖିବା ପିଲାମାନେ ଦ୍ୱିଘାତ ସମୀକରଣ। ଆମେ ଦେଖିଥିଲେ ଦ୍ୱିଘାତ ସମୀକରଣର ରୂପଟି ହେଲା a x square plus b x plus c equal to 0। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ x square plus b x plus c equal to 0 ଏବଂ ଆକୁ ଆମେ କ'ଣ କରିଥିଲେ, ସମାଧାନ ମଧ୍ୟ କରିଥିଲେ। କିଭଳି ସମାଧାନ କରିଥିଲେ? ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିଥିଲେ ଏବଂ ଯାହାଫଳରେ କି ଆମେ ପାଇଥିଲେ ଏକ୍ସର ମାନ ପାଇଥିଲେ minus b plus minus b square minus 4 a c root over by 2 a। ଏଇଟା ଆମେ ପାଇଥିଲେ ପୂର୍ଣ୍ଣବର୍ଗରେ। ଅର୍ଥାତ୍ ପୂର୍ଣ୍ଣବର୍ଗରେ ପୁଣି ଆମେ ଦୁଇଟି ଉପାୟରେ କରିଥିଲେ, ଗୋଟିଏ 4 ଏ ଗୁଣନ କରିକି, ଗୋଟିଏ ଏ ହରିକି କରିଥିଲେ, ଭାଗ କରିକି କରିଥିଲେ। ଯଦି ଦେଖିନଥିବେ ତାହେଲେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓଟିକୁ ବା ଆମର ପ୍ଲେଲିଷ୍ଟରେ ଅଛି, ତାକୁ ଯାଇକି ଦେଖିଦିଅନ୍ତୁ, ଯାହାକି ଆମେ କ୍ଲିଅର୍ ହେଇଯିବେ କେମିତି ବାହାରିଥିଲା। ଏଠି ଆମେ ଦେଖିବା କିଛି ପ୍ରଶ୍ନର ସମାଧାନ ଗୁଡ଼ିକ କିଭଳି ତାକୁ ପ୍ରୟୋଗ କରିକି। ତେଣୁ ଯେତେବେଳେ ଆମେ x square plus b x plus c equal 0ରେ ଏକ୍ସର ମାନ ଆମେ ନିର୍ଣ୍ଣୟ କରିଥିଲେ, ଇଏ ହେଲା ମୂଳ କୁହାଯାଏ। ଦ୍ୱିଘାତ ସମୀକରଣ ଦୁଇଟି ମୂଳ ବାହାରେ, ଏଠି ମଧ୍ୟ ଦୁଇଟି ମୂଳ ବାହାରିଛି। କେମିତି ଦୁଇଟି ମୂଳ ବାହାରିଛି ନା, ଏଠି ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଆମେ ଯଦି ଆଲଫା ନେବା ଗୋଟେ ମୂଳ, ତାହେଲେ minus b plus b square minus 4 a ସିର root over by 2 a ହେବ ଏବଂ ଆଉ ଗୋଟେ ହେବ minus b minus b square minus 4 a ସିର root over upon 2 a। ଇଏ ହେଲା ଦୁଇଟି ମୂଳ। ଅର୍ଥାତ୍ ଏଇ ମୂଳକୁ ଆମେ ବା ଏଇ ଦୁଇଟାକୁ ଦ୍ୱିଘାତ ସୂତ୍ର ମଧ୍ୟ କୁହାଯାଏ। କ'ଣ କୁହାଯାଏ? କ୍ୱାଡ୍ରାଟିକ୍ ଫର୍ମୁଲା। ଇଏ ହେଲା ଦ୍ୱିଘାତ ସୂତ୍ର ବୋଲି କୁହାଯାଏ, ଅର୍ଥାତ୍ କ୍ୱାଡ୍ରାଟିକ୍ ଫର୍ମୁଲା ବୋଲି କୁହାଯାଏ। ଏବଂ ଆମେ ଦେଖିବା କିଛି ସମାଧାନ, କିଭଳି ଭାବରେ ସମାଧାନ ଗୁଡ଼ିକ କରାଯାଉଛି। ଦେଖ ପିଲାମାନେ, ମନେ କରାଯାଉ 6 x square plus 11 x plus 3 equal to 0, ଗୋଟେ ଦ୍ୱିଘାତ ସମୀକରଣ। ଇଏ ହେଲା ଏକ ଦ୍ୱିଘାତ ସମୀକରଣ। ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣରେ କେବଳ ଗୋଟିଏ ହିଁ ଚଳରାଶି ଥିବ ଏକ୍ସ ଏବଂ ଏହାର ଘାତ ବା ଡିଗ୍ରୀ ଥିବ 2, ହାଏଷ୍ଟ ଡିଗ୍ରୀ ବା ସର୍ବାଧିକ। ତାହେଲେ 6 x square plus 11 x plus 3 equal to 0, ଏ ସମ୍ପୂର୍ଣ୍ଣ ଭାବେ ଦ୍ୱିଘାତ ସମୀକରଣଟିଏ। ତେଣୁ ଏଠି ଆମେ ନିର୍ଣ୍ଣୟ କରିବା, ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା। ଆମେ ଜାଣିଛନ୍ତି ପୂର୍ଣ୍ଣବର୍ଗରେ ପରିଣତ କରିକି ଯେତେବେଳେ ସମାଧାନ କରୁଥିଲେ 4 ଏ ଗୁଣନ କରିକି କିମ୍ବା ଏ ହରିକି କରୁଥିଲେ। ତେଣୁ ଆମେ କ'ଣ କରିବା? ଏ ହରିକି କରିବା। ତେଣୁ ଦେଖନ୍ତୁ ଏଠି ତାହେଲେ କେତେ ଅଛି, ଏ ହରିବା। ଏ କହିଲେ ଏଠି କେତେ ଆମେ ଜାଣିଛନ୍ତି ଏକ୍ସ ସ୍କୋୟାରର କୋଫିସିଏଣ୍ଟ ବା ଏକ୍ସ ସ୍କୋୟାର ସହଗ ହେଲା 6 ଆଉ ଏକ୍ସର ସହଗ ହେଲା 11 ଏବଂ ଇଏ ହେଲା ସି ହେଲା କନଷ୍ଟାଣ୍ଟ ବା ସଂଖ୍ୟାଟି ବା ଧ୍ରୁବକ ସଂଖ୍ୟା। ତାହେଲେ ଏଠି ଆମେ କ'ଣ କରିବା? 6 ହରିଦେବା, ଏଥିରେ ବି ହରିଦେବା, ଉଭୟ ପାର୍ଶ୍ୱରେ ଆମେ 6 ହରିବା। ଏଠି ସବୁଗୁଡ଼ିକ ଗୋଟିଏ ପାର୍ଶ୍ୱରେ ରଖିକି ଆଉ ଗୋଟେ ପାର୍ଶ୍ୱରେ ଆମେ 0 ରଖିବା। ତାହେଲେ କ'ଣ ହେବ? 6 x square by 6 କରିଦେବା, ତାହେଲେ ଏକ୍ସ ସ୍କୋୟାର ରହିବ ପ୍ଲସ୍ 11 ଏକ୍ସ ବାଇ 6 ହେବ plus 3 by 6, 3 by 6 equal to 0। ତାହେଲେ this implies, ତାହେଲେ କ'ଣ ହେବ ଏବେ ଆମେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ବାଇ 6, ଆମେ ସିଟାକୁ 0 ଆରପଟେ ନେଇଯିବା ବା 0 ପାର୍ଶ୍ୱକୁ ନେଇଯିବା, ମାଇନସ୍ 3 ବାଇ 6 ଅଛି, ଆକୁ ଆମେ 1 ବାଇ 2 କରିବା, ମାଇନସ୍ 1 ବାଇ 2, କାରଣ ଏ 3 କେ 3, 3 ଦୁଣେ 6, ଇଏ ମାଇନସ୍ 1 ବାଇ 2 ହେଇଗଲା। କିଏ 3 ବାଇ 6ଟା ମାଇନସ୍ 1 ବାଇ 2 ହେଇଗଲା ଏବଂ ସେପଟେ ନିଆଗଲା, ତେଣୁ ପ୍ଲସ୍ଟା ମାଇନସ୍ ହେଇଗଲା। ଦ୍ୱିଘାତ ସମୀକରଣରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା sign change, plus minus, plus minus is very important. ଏବଂ ଏଠି ଆମେ ଦେଖିବା ତାହେଲେ କେତେ? ଏକ୍ସର କାହାର ସ୍କୋୟାର? ଏକ୍ସର ହୋଲ୍ ସ୍କୋୟାର। ଆଉ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆମେ ସବୁବେଳେ ଏଇଠି କ'ଣ ପ୍ରୟୋଗ ହୁଏ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏବଂ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ସବୁବେଳେ ବ୍ୟବହାର ହୁଏ। A square plus 2ab plus b square, a square minus 2ab plus b square। ଏଇ ଆକାରରେ ଆମେ ସବୁବେଳେ ତାକୁ ପରିଣତ କରିବା ଏବଂ ଏହାର ସମାଧାନ କରିବା। ଦେଖିବା କିଭଳି ଭାବରେ ସମାଧାନଟି ହେଉଛି। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ କେତେ ହେବ ଏଠି? ଏଠି ଆମେ ଏ ପାଇଗଲେ, a square plus 2ab plus b square ଆକାରରେ ନେବା। କେଉଁଥିରେ ନେବା? A square plus 2ab plus b square। A କହିଲେ କେତେ? ଏକ୍ସ ସ୍କୋୟାର ପାଇଗଲେ, 2ab, 2 into a କେତେ ଅଛି? X, 2 into x। B କେତେ ଆମେ ପାଇବା? ଆମେ କ'ଣ କରିବା? ଏଠି ତ ଏକ୍ସ ଗଲା ବାହାରି, 2 ରହିଲା, ଆଉ ରହିଲା 11 ବାଇ 6। ଏ ଯେଉଁ 11 ବାଇ 6 ରହିଲା, ଏ 11 ବାଇ 6ରେ ଆମେ ହରକୁ ଦୁଇ ଗୁଣ କରିଦେବା। ଯାହା ଥିବ ହର ତାକୁ ଦୁଇ ଗୁଣ କରିଦେବା। ତାହେଲେ କେତେ ହେବ? 11 ବାଇ ବା 11 ବାଇ 12 ଇଏ ପାଇଗଲେ। ତାହେଲେ ଇଏ ଆମେ ବି ପାଇଗଲେ, 2ab ପାଇଗଲେ। ତାହେଲେ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଦେବା ଏଠି, 11 ବାଇ 12ର ସ୍କୋୟାର। ଏଠି ଦେଖ ପିଲାମାନେ, କିନ୍ତୁ 11 ବାଇ 12ର ସ୍କୋୟାର ଏଠି ଅଛି କି ନାଇଁ ନା? ତେଣୁ ଆମେ କ'ଣ କରିବା? ତେଣୁ ଆର ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 11 ବାଇ 12 ସ୍କୋୟାର ଆଡ଼୍ କରିଦେବା, ମିଶାଇଦେବା। ଦୁଇ ପାର୍ଶ୍ୱରେ ଯଦି ଆମେ 11 ବାଇ 12 ସ୍କୋୟାର ମିଶାଇଦେବା, ତାହେଲେ ସମୀକରଣଟି ସମତୁଲ ହେଇଯିବ, ସମାନ ହେଇଯିବ। Equal to minus 1 by 2 plus ଆମେ ଏଠି ନିର୍ଣ୍ଣୟ କରିବା କେତେ? 11 ବାଇ 12ର ସ୍କୋୟାର। ବୁଝିହେଲା ନା? ଏଠି ଆମେ ବୁଝିପାରିଲେ? ତାହେଲେ this implies, ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ଦେଖ, ବାମ ପାର୍ଶ୍ୱରେ କ'ଣ ରହିଲା? X square plus 2 into x into 11 by 12 plus 11 by 12ର whole square. ଇଏ କ'ଣ ହେବ? A square plus 2ab plus b square, ସେଇ ଆକାରରେ ରହିଗଲା, ସେଇ ଫର୍ମାଟ୍ରେ ରହିଗଲା। ତେଣୁ ତାହା କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଇଯିବ। ତେଣୁ ଏଠି ମଧ୍ୟ କ'ଣ ହେବ? ଏ କହିଲେ କେତେ ହେଇଯିବ? ଏକ୍ସ ପ୍ଲସ୍ ବି କହିଲେ କେତେ ହେଇଯିବ? 11 ବାଇ 12ର ସ୍କୋୟାର ହେଇଯିବ। ତାହେଲେ ଆମେ କେତେ ପାଇଲେ? ଏଠୁ ଏ ପର୍ଯ୍ୟନ୍ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଲେ ନା ନାହିଁ? ପାଇଗଲେ। ଏବଂ ତାପରେ ଆମେ ଦକ୍ଷିଣ ପାର୍ଶ୍ୱକୁ ସମାଧାନ କରିବା। କେତେ ଅଛି? ମାଇନସ୍ 1 ବାଇ 2 ପ୍ଲସ୍ ଇଏ କେତେ ହେବ? 11 ବାଇ 12ର ସ୍କୋୟାର କେତେ? 11 ହେଲା 121 ବାଇ 144। ଇଏ ଆମେ ପାଇଗଲେ। ଇମ୍ପ୍ଲାଇଜ୍ that, ତାହେଲେ କେତେ ହେବ ପିଲାମାନେ? ଏକ୍ସ ପ୍ଲସ୍ 11 ବାଇ 12ର ସ୍କୋୟାର ଇକ୍ୱାଲ୍ ଟୁ, ଆକୁ ଆମେ ସମାଧାନ କରିବା, କେତେ ହେଲା? 144। 144କୁ 2ରେ ହେଲେ କେତେ ହେଇଯିବ? 72, minus 72 plus 121 ହେଇଗଲା ନାହିଁ? ଆକୁ ଆମେ ସମାଧାନ କଲେ, ତାହେଲେ ଏଇ ପାର୍ଶ୍ୱକୁ ଆମେ ସମାଧାନ କଲେ କେତେ ହେବ? 72 ମାଇନସ୍ କରିବା। 72 ମାଇନସ୍ କଲେ କେତେ ହେଲା? 9, ଇଏ ହେଲା 49 ବାଇ 144। ତାହେଲେ ଏବେ ଆମେ ଦେଖିବା ଏକ୍ସ ପ୍ଲସ୍ 11 ବାଇ 12ର whole square equal to 49 by 144ର square ହେଇଗଲା। ତାହେଲେ ଏବେ ନିର୍ଣ୍ଣୟ କରିବା। ଏଠି ଦେଖିବା ଇଏ କାହାର ସ୍କୋୟାର? 49 ବାଇ 144 କାହାର ସ୍କୋୟାର? ତାକୁ ଆମେ କମ୍ପ୍ଲିଟ୍ ସ୍କୋୟାର କରିବା। ଏପଟେ ବି କମ୍ପ୍ଲିଟ୍ ସ୍କୋୟାର କରିବା, ଏପଟେ ବି କମ୍ପ୍ଲିଟ୍ ସ୍କୋୟାର କରିବା। ତେଣୁ this implies, ତାହେଲେ ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଆମେ ପାଇଯିବା କ'ଣ ହେବ? ପ୍ଲସ୍ ଆଣ୍ଡ ମାଇନସ୍ 7 ବାଇ 12ର square, plus and minus 7 by 12ର square. 7ର 49, 12ର ହେଲା 144। ତାହେଲେ ଆମେ 7 ବାଇ 12 ସ୍କୋୟାର ପାଇଲେ। This implies, ତାହେଲେ ଏଠି କ'ଣ ହେଇଯିବ? ଉଭୟ ପାର୍ଶ୍ୱରେ ବୋଥ୍ ସାଇଡ଼୍ରେ ସ୍କୋୟାର is cancel. ତାହେଲେ କ'ଣ ପାଇଲେ ଆମେ? X plus 11 by 12 equal to plus and minus 7 by 12। ତାହେଲେ this implies x equal to ରଖିବା ଆମେ ଖାଲି ଏକ୍ସକୁ ବାମ ପାର୍ଶ୍ୱ ରଖିବା, ବାକି ସଂଖ୍ୟା ଗୁଡ଼ିକୁ ସବୁ ଆରଟା ଆମେ ନେଇଯିବା। ତାହେଲେ ନେଲେ କେତେ ହେଲା? ଇଏ minus 11 by 12 plus and minus 7 by 12। ତାହେଲେ this implies କେତେ ହେବ ଏଠି? ଏଠି ହେଲା 12 LCM ଗଲା, ମାଇନସ୍ 11 ପ୍ଲସ୍ ଆଣ୍ଡ ମାଇନସ୍ 7। ତାହେଲେ ଆମେ ଏଠି ପ୍ଲସ୍ ଆଣ୍ଡ ମାଇନସ୍ ହେଲା, ଆମେ ଗୋଟେ ପ୍ଲସ୍ରେ ନେବା ଏବଂ ଆଉ ଏକ ମାଇନସ୍ରେ ନେଇକି ସମାଧାନ କରିବା। କେତେ ହେବ? Implies that x equal to minus 11 plus 7 by 2 କେତେ ହେଲା? Minus 4 upon 2 equal to minus 2। ଆଉ ଗୋଟେ କେତେ ହେବ? ଏବଂ ଆମେ ପ୍ଲସ୍ରେ ନେଇକି ଗଲେ ମାଇନସ୍ 11 ପ୍ଲସ୍ 7 ବାଇ 12 ଆମେ ପାଇଲେ, ମାଇନସ୍ 11 plus 7 by 12 equal to minus 4 by 2 equal to minus 2 ପାଇଗଲେ। ଏବଂ ଆଉ ଗୋଟେ କେତେ ନେବା? ମାଇନସ୍ ନେଇକି କରିବା, minus 11 minus 7 by 12, sorry, ଏଠି ଆମେ କେତେ ଅଛି? 12 ଅଛି, 12 ଅଛି ନା? ଏ 12, 12 ଇକ୍ୱାଲ୍ ଟୁ କେତେ ହେବ?
-1/3। କେତେ ପାଇବା ଆମେ? -1/3। ଏବଂ ଆଉ ଗୋଟେ କେତେ ହେଲା ଏଠି? -11 -7 କେତେ ହେଲା? -18/12 ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ଛଅ ତିରି ଅଠର, ଛଅ ଦୁଗୁଣା ବାର, -3/2। ଆମେ ଦୁଇଟା ପାଇଗଲେ, ଗୋଟେ ପାଇଲେ -1/3, ଆଉ ଗୋଟେ ପାଇଲେ 3/2। ଇଏ ହେଲା ଆମର ସମାଧାନ ପାଇଗଲେ। ତାହେଲେ ମୂଳଦ୍ୱୟ କେତେ ହେଲା? ମୂଳଦ୍ୱୟ ହେଲା -11/3, ଆଉ ଗୋଟେ ହେଲା -3/2। ଇଏ ହେଲା ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ, ଅର୍ଥାତ୍ କୌଣସି କମ୍ପ୍ଲିଟ୍ ସ୍କୋୟାର ଆମେ ପରିଣତ କଲେ ଏବଂ ଏହାର ମାନ ନିର୍ଣ୍ଣୟ କଲେ। ଏବଂ ଏହି ସମୀକରଣକୁ ଆମେ କ'ଣ କରିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ବାହାର କରିବା। ଦ୍ୱିଘାତ ସୂତ୍ରଟି କ'ଣ? X equal to minus b plus and minus b square minus 4ac ର root over by 2a। ଦେଖିବା ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି କିଭଳି ସମାଧାନ କରାଯାଉଛି। ଦ୍ୱିଘାତ ସୂତ୍ରଟି ହେଲା x equal to minus b plus minus b square minus 4ac root over by 2a। ଇଏ ହେଲା ଦ୍ୱିଘାତର ସୂତ୍ରଟି। ଏବେ ଦେଖିବା ଏଠି ଆମେ ନିର୍ଣ୍ଣୟ କରିବା 6 ସ୍କୋୟାର ପ୍ଲସ୍ 11x plus 3 equal to 0। ସମୀକରଣର x equal minus b plus minus b square minus 4ac ର root over by 2a ହେଲା। ଏବେ ଦେଖନ୍ତୁ ଏଠି a କେତେ, b କେତେ, c କେତେ ଆମେ ନିର୍ଣ୍ଣୟ କରିବା। ଏଠାରେ a କହିଲେ କେତେ? ଏକ୍ସ ସ୍କୋୟାରର ସହଗ 6, ଏବଂ b କହିଲେ କେତେ? ଏକ୍ସର ସହଗ, c କହିଲେ କେତେ? କନଷ୍ଟାଣ୍ଟ ବା ଧ୍ରୁବକ ସଂଖ୍ୟା। ତେଣୁ ଏଠି ଆମେ ପ୍ରୟୋଗ କରିଦେବା ସେଇଠି ଇକ୍ୱାଲ୍ ଟୁ, ତାହେଲେ b ହେଲା 11 minus 11 plus minus b square 11ର square minus 4 into a କେତେ ଅଛି? 6 ଇଣ୍ଟୁ ସି କେତେ ଅଛି? Constant 3 root over open 2 into a। ତାହେଲେ କେତେ ହେଲା? ମାଇନସ୍ 11 ପ୍ଲସ୍ ଆଣ୍ଡ ମାଇନସ୍ 11 ସ୍କୋୟାର କେତେ? 121 ମାଇନସ୍ ଇଏ କେତେ ହେଲା? 6 ଚଉ 24, 24 ତିରି 72 ରୁଟ୍ ଓଭର ବାଇ 6 ଦୁଗୁଣ 12। ଏ ପାଇଗଲା ଆମେ। ତାହେଲେ equal to minus 11 plus and minus 121ରୁ 72 ଗଲେ 49 ର ରୁଟ୍ ଓଭର ବାଇ 12। ତାହେଲେ କେତେ ହେଲା? Plus and minus 7 by 12। ଦେଖ ପିଲାମାନେ, ଆକୁ ଆମେ ସମାଧାନ କରିବା, ଉତ୍ତର ସେତିକି ବାହାରୁଛି ନା ନାହିଁ ଆମେ ଦେଖିବା। ହଁ, ୟାର ଦ୍ୱିଘାତ ସୂତ୍ରରେ ଆମେ ଏକ୍ସ ଦ୍ୱିଘାତ ସୂତ୍ର ଅନୁସାରେ x equal to minus b plus minus b square minus 4ac ର root over by 2a। ତେଣୁ ଆମେ ଏଠି ଏ, ବି ଏବଂ ସି ର ମାନକୁ କେବଳ ପ୍ରୟୋଗ କରିଦେଲେ, ତାହେଲେ କେତେ ପାଇଲେ ଲାଷ୍ଟରେ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏଠି କେତେ ଅଛି, ଆମକୁ ଥରେ ପ୍ଲସ୍ ନେବା ଏବଂ ମାଇନସ୍ ନେବା, ମାଇନସ୍ 11 ପ୍ଲସ୍ 7 ବାଇ 12 ଓ ମାଇନସ୍ 11 ମାଇନସ୍ 7 ବାଇ 12। ତାହେଲେ କେତେ ହେଲା ଇଏ? ମାଇନସ୍ 11 ପ୍ଲସ୍ 7 ମାଇନସ୍ 4 ବାଇ 12। ଆଉ ଗୋଟେ କେତେ ହେଲା? ଇଏ ହେଲା ମାଇନସ୍ 18 ବାଇ 12 ଇକ୍ୱାଲ୍ ଟୁ କେତେ? 4 ବାଇ 3, 1 ବାଇ 3 ଏବଂ ଇଏ ହେଲା 6 ତିରି 18, 6 ଦୁଗୁଣ 12। ଆନ୍ସର୍ ଆମେ ପାଇଲେ ନା ନାହିଁ? ତେଣୁ ଯଦି ଆମକୁ କ'ଣ ଦିଆଯାଇଥାଏ, କୌଣସି ଏକ ଦ୍ୱିଘାତ ସମୀକରଣ ଦିଆଯାଇଥାଏ ଏବଂ ଦ୍ୱିଘାତ ସମୀକରଣ ମୂଳ ନିର୍ଣ୍ଣୟ କରିବାକୁ କୁହାଯାଇଥାଏ, ତାହେଲେ ଆମେ ଯେକୌଣସି ଉପାୟରେ ସମାଧାନ କରିପାରିବା, ଅର୍ଥାତ୍ ଦ୍ୱିଘାତ ସୂତ୍ରରେ କରିପାରିବା, ନଚେତ୍ ଆମେ ପୂର୍ଣ୍ଣବର୍ଗରେ ସମାଧାନ କରିକି ପୂର୍ଣ୍ଣବର୍ଗରେ ପରିଣତ କରିକି ଆମେ ସମାଧାନ ମଧ୍ୟ କରିପାରିବା, ଯଦି ଆମକୁ ଦେଇନଥାଏ ଯେ ଏକ ନିର୍ଦ୍ଦିଷ୍ଟ ଉପାୟରେ ବା ନିର୍ଦ୍ଦିଷ୍ଟ ପଦ୍ଧତିରେ କରିବା ପାଇଁ। ତାହେଲେ ଏଠି ଆମେ ଦେଖିଲେ ଯେ ଦ୍ୱିଘାତ ସୂତ୍ର ଏବଂ ପୂର୍ଣ୍ଣବର୍ଗ କିଭଳି ଭାବରେ କୌଣସି ନା କୌଣସି ସମୀକରଣକୁ ସମାଧାନ କରୁଛନ୍ତି ତାକୁ ଆମେ ନିର୍ଣ୍ଣୟ କଲେ। ଏବଂ ଏହାପରେ ଆମେ ଦେଖିବା ପ୍ରଭେଦକ। ହଁ, ଏବେ ପିଲାମାନେ କହିଥିଲି ଆପଣମାନଙ୍କୁ ଯେ ମୁଁ ଭିଡ଼ିଓରେ କେତେବେଳେ ନା କେତେବେଳେ କୌଣସି ଏକ ଟ୍ରିକ୍ କହିବି। ତେଣୁ ଏବେ ଦେଖିବା ଆମେ ଟ୍ରିକ୍, ଦ୍ୱିଘାତ ସୂତ୍ର ଟ୍ରିକ୍ଟି। ଏବେ ଆମେ ଦେଖିବା ଯେ ଏଇ ପ୍ରଶ୍ନର ଉତ୍ତରଟି ଠିକ୍ ଅଛି ନା ନାହିଁ। କେମିତି ଜାଣିବା? ଏଠି ମଧ୍ୟ ଠିକ୍ ଅଛି ନା ନାହିଁ? ମୂଳଦ୍ୱୟ ଏକ ବାହାରିଲା। ତାହେଲେ ଆମେ ଦେଖିବା ଏଇ ସମୀକରଣରେ କୌଣସି ଏକ ଦ୍ୱିଘାତ ସମୀକରଣକୁ ଆମେ ସିଧାସଳଖ ଉତ୍ତର ବାହାର କରିବା। ଏଠି ଆମେ ଏତେ ଗୁଡ଼ିଏ ଧାଡ଼ିରେ ପ୍ରୋସେସ୍ରେ କଲେ ନା ନାହିଁ, କିନ୍ତୁ ଆମେ କ'ଣ କରିବା, ଏ ଟ୍ରିକ୍ ମାଧ୍ୟମରେ ଏ ଦ୍ୱିଘାତ ସମୀକରଣର ସିଧାସଳଖ ଆନ୍ସର୍ଟି ବାହାର କରିବା। ମନେ କରାଯାଉ ଆଉ ଏକ ଦ୍ୱିଘାତ ସମୀକରଣ ଦିଆହେଇଛି, ମୁଁ ୟାକୁ ଲିଭେଇ ଦେଉଛି। X square plus 5x plus 6 equal to 0। ମନେ କରାଯାଉ ଇଏ ଏକ ଦ୍ୱିଘାତ ସମୀକରଣ। ଏ ସମୀକରଣରେ ଆମେ କ'ଣ କରିବା ଦେଖିବା, ଏହାର ମୂଳ କେତେ ହେବ, ଅର୍ଥାତ୍ ପୂର୍ଣ୍ଣବର୍ଗରେ କିମ୍ବା ଦୁଇ ଘାତରେ ଆମକୁ କରିବାକୁ ପଡ଼ିବ। ଆମେ ଦେଖିଲେ ଯେ ପୂର୍ଣ୍ଣବର୍ଗ କଲାବେଳେ ଆମକୁ ଗୋଟିଏ ପେଜ୍ ଲାଗିଯିବ, ଅର୍ଥାତ୍ ଆମକୁ କିଛି ନା କିଛି ସମୟ 5 ମିନିଟ୍ ନିହାତି ଲାଗିଯିବ। ତେଣୁ ଏଥିରୁ ଆମେ ଦେଖିବା ପାଇଁ ଯଦି ସର୍ଟ କ୍ୱେଶ୍ଚନ୍ ଥାଏ, ଏକ ମାର୍କିଆ ଥାଏ, ତାହେଲେ ଆମେ ଗୋଟିଏ ଧାଡ଼ିରେ କିଭଳି ଭାବରେ ଏହାର ଆନ୍ସର୍ଟି ବାହାର କରିବା। ଦେଖ ପିଲାମାନେ, ଏଠି ଆମେ କ'ଣ କରିବା, ଏଠି କେତେ ଅଛି? 6। ଏଠି ଯେଉଁ ମୁଁ କହୁଥିଲି ଯେ ସାଇନ୍ ଅର୍ଥାତ୍ plus minus is very important ଏଇ ଜାଗାରେ, ଅର୍ଥାତ୍ ଏଠି ଆମେ ଦେଖିବା x square plus 5x plus 6। ଏଠି ଆମେ କ'ଣ କରିବା, ଏଠି ଯେଉଁ କନଷ୍ଟାଣ୍ଟ ସଂଖ୍ୟାଟି ରହିଲା, ଏ କନଷ୍ଟାଣ୍ଟ ସଂଖ୍ୟାଟି କେଉଁ ଚିହ୍ନ ଅଛି? ପ୍ଲସ୍, ପଜିଟିଭ୍, ପ୍ଲସ୍ 6। ଏବଂ ଏଠି କ'ଣ ଅଛି? ଏଠି ଅଛି 5x। ଆକୁ ଆମେ କ'ଣ କରିବା, ଆମେ ଭାଙ୍ଗିବା। ଆମେ ଦେଖିବା 6ଟି କେଉଁ ଦୁଇଟି ସଂଖ୍ୟାର ଗୁଣଫଳ, 6ଟି କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ଏବଂ ସେଇ ସଂଖ୍ୟା ଦ୍ୱୟର ଯେମିତି ଯୋଗଫଳ 5 ହେଉଥିବ। କେତେ ହେଉଥିବ? 5 ହେଉଥିବ। ତ ଆମେ ନିହାତି ଭାବରେ କ'ଣ କ'ଣ ପାଇବା, ଯଦି ଆମେ ଦେଖିବା କ'ଣ ପାଇବା, 6 ଇଣ୍ଟୁ 1 ପାଇବା, 1 ଏବଂ 3 ଇଣ୍ଟୁ 2 ପାଇବା, ଆଉ କ'ଣ ପାଇବା? ଆଉ କିଛି ପାଇବା ନା, ଏ ଦୁଇଟା ପାଇବା। ତେଣୁ ଏ ଦୁଇଟା ମଧ୍ୟରୁ କେଉଁ ଦୁଇଟା ସଂଖ୍ୟାର ଯୋଗଫଳ ମଧ୍ୟ 5 ଥିବ, ପ୍ଲସ୍ 5 ଥିବ। ଅର୍ଥାତ୍ ଏଠି ଯଦି ଆମେ ପ୍ଲସ୍ 3 ପ୍ଲସ୍ 2 ନେଇଯିବା, ଦୁଇଟା ଯାକ ପ୍ଲସ୍ ନେଇଯିବା, ତାହେଲେ 3 2 5 ଏବଂ 3 2 ଗୁଣେ 6 ପାଇଗଲେ। ତେଣୁ ଏଠି ଆମେ ସଂଖ୍ୟା ଦ୍ୱୟ ପାଇଗଲେ, କେତେ ପାଇଗଲେ? ତେଣୁ 6କୁ ଆମେ ଯେତେବେଳେ ଭାଗ କଲେ ଗୋଟେ ପାଇଲେ 3 ପାଇଲେ, ପ୍ଲସ୍ 3 ପାଇଲେ ଏବଂ ଆଉ ଗୋଟେ କେତେ ପାଇଲେ? ପ୍ଲସ୍ 2। ଦୁଇଟା ଯାକର ଯୋଗଫଳ କେତେ ହେଉଛି? 5 ହେଉଛି। ହେଉଛି ନା ନାହିଁ? 3 2 5, ଆମେ 5 ପାଇଗଲେ ଏବଂ ଦୁଇଟା ଯାକର ଯୋଗଫଳ କେତେ ହେଲା, ଗୁଣଫଳ କେତେ ହେଲା? ପ୍ଲସ୍ 6। ତେଣୁ ଏଠି ଆମେ ସିଧାସଳଖ ଆନ୍ସର୍ ଲେଖିବାର, ଯଦି ପ୍ଲସ୍ ଥାଏ ତାହେଲେ ଆନ୍ସର୍ ହେଲା ମାଇନସ୍ 3, ଇଏ ମାଇନସ୍ 2। ତାହେଲେ ଏହାର ମୂଳ ଦ୍ୱୟ ହେଲେ ମାଇନସ୍ 3 ଏବଂ ମାଇନସ୍ 2। ଇଏ ହେଲେ ଦ୍ୱିଘାତ ସମୀକରଣର ସମାଧାନ। ଏବେ ଆମେ ଦେଖିବା ଆଉ ଏକ ଉଦାହରଣ। ମନେ କରାଯାଉ ଆଉ ଏକ ଦ୍ୱିଘାତ ସମୀକରଣ। ଏବେ ଆମେ ପାଇଲେ ନା ନାହିଁ, ପ୍ଲସ୍ 3 ପ୍ଲସ୍ 2 ପାଇଲେ, କିନ୍ତୁ ଉତ୍ତର ହେଲା ସବୁବେଳେ ତାର ଚିହ୍ନ ଚେଞ୍ଜ ହେଇଯିବ। ଅର୍ଥାତ୍ ଯଦି ପ୍ଲସ୍ ଥିବ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଆନ୍ସର୍ ଏ ହେଲା ଆନ୍ସର୍, ଅର୍ଥାତ୍ ମୂଳ ଦ୍ୱୟ ମାଇନସ୍ 3 ଏବଂ ମାଇନସ୍ 2। ଏବଂ ଆଉ ଏକ ସମୀକରଣ ନେବା ଆମେ, କ'ଣ ନେବା ଦେଖିବା, x square minus 4x plus 21 equal to 0। ହଁ, x square minus 4x plus 21 equal to 0। ଇଏ ହେଲା ଗୋଟେ ଦ୍ୱିଘାତ ସମୀକରଣ। ଏଇ ଦ୍ୱିଘାତ ସମୀକରଣରେ ଆମେ ଏକା ଥରକରେ ବା 2-3 ସେକେଣ୍ଡ ଭିତରେ ଆମେ ନିର୍ଣ୍ଣୟ କରିବା ଏହାର ମୂଳ କେତେ। ଏବେ ଆମେ ଦେଖିବା, କହୁଥିଲି ଯେ ଇଏ ଅଛି ପ୍ଲସ୍ 21, କନଷ୍ଟାଣ୍ଟ କେତେ ଅଛି? ପ୍ଲସ୍ 21। ଯେଉଁ ପର୍ଯ୍ୟନ୍ତ ଏକ୍ସ ସ୍କୋୟାର ସହଗ 1 ଥିବ, ଯଦି ଏକ୍ସ ସ୍କୋୟାର ସହଗ 1 ଥିବ, ତାହେଲେ ଇଏ ଯଦି ହେଲା 21 ଏବଂ ଏଠି କେତେ ହେଲା, ସଂଖ୍ୟା ଦ୍ୱୟର ଯୋଗଫଳ ବା ବିୟୋଗଫଳ ମାଇନସ୍ 4 ହେଉଥିବ ଏବଂ ଗୁଣଫଳ କେତେ ହେଉଥିବ? 21 ହେଉଥିବ। କୌଣସି ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ଯେଉଁ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ହେଉଥିବ? 21 ହେଉଥିବ ଏବଂ ସେଇ ଦୁଇଟି ସଂଖ୍ୟାର ଯୋଗଫଳ କିମ୍ବା ବିୟୋଗଫଳ ମାଇନସ୍ 4 ହେଉଥିବ। ତାହେଲେ ଆମେ କେଉଁ ସଂଖ୍ୟା ଦୁଇଟି ଯଦି ଦେଖିବା, ଆମେ କେଉଁ କେଉଁ ସଂଖ୍ୟା ଦ୍ୱୟର ଗୁଣଫଳ ଆଗ 21, ଆମେ ଦେଖିବା 7 ଆଉ 3, ଆଉ କ'ଣ, ଆଉ ସେମିତି କିଛି ନାହିଁ, ବା 21 ଇଣ୍ଟୁ 1 କେବଳ ହେଇପାରିବ, 7 3 21 ହେଲା। ତେଣୁ ଏଠି ଆମେ ଯଦି ଦେଖିବା ଏବଂ 7 ମାଇନସ୍ 3, 7 ଯଦି ଆମେ 3 ଫେଡ଼ିବା ଯାଇ 4 ହେଉଛି, ତେଣୁ 7 ମାଇନସ୍ 3 ଇକ୍ୱାଲ୍ ଟୁ 4। ଯେହେତୁ ଏଠି ମାଇନସ୍ ଅଛି, ତାହେଲେ 7 ଆଉ 3 ମଧ୍ୟରୁ କେଉଁଟି ମାଇନସ୍ ହେବ? ନାଇଁ, 7ଟି ମାଇନସ୍ ହେବ। କେଉଁଟି ମାଇନସ୍ ହେବ? ମାଇନସ୍। ଏବଂ ସରି, ଏଠି ଆମେ ମାଇନସ୍ ନେବା, ଏଠି ମାଇନସ୍ ନେବା। କେତେ ନେବା ଏଠି? ମାଇନସ୍ ନେବା, ମାଇନସ୍ 21 ଇକ୍ୱାଲ୍ ଟୁ 0। ଆମେ ଦେଖା ଏଠି ଗୁଣଫଳ, କେଉଁ ସଂଖ୍ୟା ଦ୍ୱୟର ଗୁଣଫଳ ମାଇନସ୍ 21 ଏବଂ ସେଇ ସଂଖ୍ୟା ଦ୍ୱୟର ଯୋଗଫଳ କିମ୍ବା ବିୟୋଗଫଳ ମାଇନସ୍ 4 ହେଉଥିବ। ଯଦି ଏମିତି ଦେଖିବା ତାହେଲେ 7 ଏବଂ 3 ବାହାରିବ, 7 ତିରି 21 ଏବଂ 7ରୁ 3 ଗଲେ 4। ଯେହେତୁ ଏ ବିୟୋଗ ଫଳ ମାଇନସ୍ 4 ଅଛି, ତେଣୁ 7 ଏବଂ 3 ମଧ୍ୟରୁ 7 ସଂଖ୍ୟାଟି ନିଶ୍ଚିତ ଭାବରେ ବଡ଼ ହେବ ବା ମାଇନସ୍ ହେବ। ତେଣୁ ଆମେ ଏଠି କ'ଣ ପାଇଗଲେ? ଗୋଟେ ପାଇଲେ ମାଇନସ୍ 7। କ'ଣ ପାଇଲେ? ଆମେ ପାଇଲେ ମାଇନସ୍ 7, ମାଇନସ୍ 7 ପାଇଲେ ଏବଂ ଆଉ ଗୋଟେ ପାଇଲେ କେତେ? ପ୍ଲସ୍ 3, ପ୍ଲସ୍ 3 ପାଇଗଲେ ଆମେ। ଗୋଟେ କେତେ ପାଇଲେ? ମାଇନସ୍ 7 ପାଇଲେ, ଗୋଟେ ପ୍ଲସ୍ 3 ପାଇଲେ। ତେଣୁ ଯେହେତୁ ମାଇନସ୍ 7 ଏବଂ ପ୍ଲସ୍ 3 ପାଇଲେ, ତେଣୁ 7 ତିରି 21, ମାଇନସ୍ 21 ଗୁଣନ କଲେ ମାଇନସ୍ 21 ହେବ ଏବଂ ବିୟୋଗ କଲେ ମାଇନସ୍ ହେଲା। ତେଣୁ ଏଠି ଆନ୍ସର୍ କେତେ ହେବ? ତାହେଲେ ମୂଳ ଦ୍ୱୟ କେତେ ହେବ ପିଲାମାନେ? ମାଇନସ୍ 7 ଥିଲେ ପ୍ଲସ୍ 7 ଏବଂ ପ୍ଲସ୍ 3 ଅଛି ମାଇନସ୍ 3, ତାହେଲେ ଆନ୍ସର୍ ହେଲା 7 ଏବଂ ମାଇନସ୍ 3। ଇଏ ହେଲା ଆମ ଟ୍ରିକ୍। ଏବଂ ଆଉ ଗୋଟେ ଦେଖିବା ଆମେ, ଯଦି ଏକ୍ସ ସ୍କୋୟାର ସହଗ ଥାଏ, ଯଦି ଏକ୍ସ ସ୍କୋୟାରର ସହଗ ଥାଏ, ଏଠି ଏକ୍ସ ସ୍କୋୟାର ସହଗ ନଥିଲେ ଆମେ ନିର୍ଣ୍ଣୟ କଲେ, ଯଦି ଏକ୍ସ ସ୍କୋୟାର ସହଗ ଥାଏ ତାହେଲେ କେମିତି ଆମେ ଗୋଟିଏ ଧାଡ଼ିରେ, ଯାହାକି ଏଗୁଡ଼ିକ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁ ବ୍ୟାଙ୍କିଙ୍ଗ ପାଇଁ ଏଗୁଡ଼ିକ ନିଶ୍ଚିତ ଭାବରେ ଦରକାର। ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଛନ୍ତି ସେମାନେ ନିଶ୍ଚିତ ଦରକାର ଏଗୁଡ଼ିକ, ସେମାନେ ବହୁତ ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତି। ଏବେ ଦେଖିବା ଆମେ 2x square plus 4x plus 4 equal to 0। କ'ଣ ଅଛି? ଗୋଟେ ସମୀକରଣ ଅଛି ବା ଗୋଟେ ଦ୍ୱିଘାତ ସମୀକରଣ ଅଛି 2x square plus 4x plus 4 equal to 0। ଏଠି ଆମେ କ'ଣ କଲେ? 4x ନେବା ନାହିଁ, 6x, 2x square plus 6x plus 4 equal to 0। ସମୀକରଣଟି କ'ଣ? 2x square plus 6x plus 4 equal to 0। Type 2ରେ ଆମେ ଫାଷ୍ଟରେ ଦେଖିଲେ ଯେ କୌଣସି ସମୀକରଣ ଯଦି ଘାତ ବା ଏକ୍ସ ସ୍କୋୟାର ସହଗ ନଥିବ, ଏଠି ଏକ୍ସ ସ୍କୋୟାର ସହଗ ଅଛି, ତାହେଲେ କ'ଣ ହେବ? ଦେଖ 2x square plus 6x plus 4 equal to 0 ଆମେ ଦେଖିଲେ, ତାହେଲେ this implies କ'ଣ କରିବା? ଏଠି ଆମେ କ'ଣ କରିବା? ଏଇ ଯେଉଁ କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟ ଏବଂ ଏକ୍ସ ସ୍କୋୟାର ସହଗକୁ ଗୁଣିଦେବା। ଅର୍ଥାତ୍ ଏକ୍ସ ସ୍କୋୟାର ସହଗ ହେଲା 2 ଇଣ୍ଟୁ 4, 2 ଇଣ୍ଟୁ 4 ନେଇଯିବା, କେତେ ହେଲା? 8। ସବୁବେଳେ ଏଇ ସଂଖ୍ୟାକୁ କନଷ୍ଟାଣ୍ଟକୁ ଆମେ ଏକ୍ସ ସ୍କୋୟାର ସହଗ ସହିତ ଗୁଣନ କରିବା, 8 ପାଇଲେ। ଏବଂ ମଝି ସଂଖ୍ୟାଟି କେତେ ରହିଲା? ମଝି ସଂଖ୍ୟାଟି ହେଲା 6। ଏବେ ଆମେ ନିର୍ଣ୍ଣୟ କରିବା କେଉଁ ସଂଖ୍ୟା ଦ୍ୱୟର ଗୁଣଫଳ 8, କେଉଁ ସଂଖ୍ୟା ଦ୍ୱୟର ଗୁଣଫଳ 8, ଅର୍ଥାତ୍ ପ୍ଲସ୍ 8, ସବୁ ପ୍ଲସ୍ ଅଛି ତେଣୁ ଆମକୁ ଅସୁବିଧା ନାହିଁ, ସବୁ ହିଁ ପ୍ଲସ୍ ବାହାରିବ। ତେଣୁ ପ୍ଲସ୍ 8 ଏବଂ ମିଶାଣ ଫଳ ଅଛି 6, ତାହେଲେ କେଉଁ ସଂଖ୍ୟା ଦୁଇଟି? ତାହେଲେ ଆମେ ଯଦି ନିର୍ଣ୍ଣୟ କରିବା 4 ଇଣ୍ଟୁ 2 8, 8 ଇଣ୍ଟୁ 1 8। ତେଣୁ ଏଇ ଦୁଇଟାରୁ କେଉଁ ସଂଖ୍ୟା ଦ୍ୱୟକୁ ଆମେ ଯୋଗ କଲେ ଯୋଗଫଳ 6 ହେଉଥିବ? ତେଣୁ 4 ଇଣ୍ଟୁ 2 ବା 4 ଆଉ 2କୁ, ତେଣୁ ଆମେ ଆନ୍ସର୍ ପାଇଗଲେ 4 ଏବଂ 2, ପ୍ଲସ୍ ଦୁଇଟା ପ୍ଲସ୍ ପାଇଲେ, ଦୁଇଟାକୁ ଆମେ ପ୍ଲସ୍ ପାଇଗଲେ, 4 ଆଉ 2 ପାଇଗଲେ। ତେଣୁ ଏବେ କ'ଣ କରିବା? ଏକ୍ସ ସ୍କୋୟାର ସହଗ ଯାହା ଥିବ, ଏକ୍ସ ସ୍କୋୟାର ସହଗ ଯାହା ଥିବ ବା ଏକ୍ସ ସ୍କୋୟାର ସହଗ କେତେ ଅଛି? 2 ଅଛି। ତେଣୁ ଦୁଇଟା ଆଗରେ ଆମେ 2 ଡିଭାଇଡ଼ କରିଦେବା, 2 ଡିଭାଇଡ଼ କରିଦେବା, ଏଥିରେ ମଧ୍ୟ 2 ଡିଭାଇଡ଼ କରିଦେବା। ଏଥିରେ 2 ଡିଭାଇଡ଼ କଲେ କେତେ ହେଲା? 2 ହେଲା, ଏବଂ ଏଠି ଡିଭାଇଡ଼ କଲେ କେତେ ହେଲା? 1 ହେଲା। ଏବେ ଆମେ ସାଇନ୍ ଚେଞ୍ଜ କରିବା, ସାଇନ୍ ଚେଞ୍ଜ କରିନାହାନ୍ତି ଯେହେତୁ ଦୁଇଟା ପ୍ଲସ୍ ଅଛି, ଆମେ ଇଏ ମାଇନସ୍ 2 ମାଇନସ୍ 1, ଇଏ ହେଲା ଆନ୍ସର୍। ଆମେ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଏହା ଗୋଟେ ଧାଡ଼ିରେ ଆମେ ଦେଖିକି କହିଦେଇପାରିବା ଏହାର ଉତ୍ତର କେତେ। ଇଏ ହେଲା ଆଜିର ସଠିକ୍। ଯଦି ଭଲ ଲାଗିଥାଏ ଭିଡ଼ିଓଟି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ଏବଂ ଲାଇକ୍ କର। ଯଦି ଭଲ ଲାଗିନଥାଏ ତାହେଲେ ଡିସଲାଇକ୍ କରିପାର। ତେଣୁ ଆପଣଙ୍କ ଇଚ୍ଛା, ଆପଣମାନଙ୍କର ମନ, ଆପଣମାନଙ୍କ ପସନ୍ଦ। ତେଣୁ ଆପଣଙ୍କ ଇଚ୍ଛା ଯଦି ଲାଇକ୍ କରିବେ କରନ୍ତୁ, ଯଦି ଡିସଲାଇକ୍ କରିବେ ମଧ୍ୟ କରିପାରନ୍ତି। ଇଏ ହେଲା ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗ ପରିଣତ କରି କିଛି ଏକ୍ଜାମ୍ପଲ୍ କଲେ ଏବଂ ଆଉ କିଛି ଆମେ ସର୍ଟ ଟ୍ରିକ୍ ଦେଖିଲେ। ଆର ଭିଡ଼ିଓରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ପ୍ରଭେଦକ ଏବଂ ପ୍ରଭେଦକ କ'ଣ, ଦ୍ୱିଘାତ ସମୀକରଣର ସ୍ୱରୂପ କ'ଣ, କିଭଳି ଭାବରେ ଗୋଟେ ଦ୍ୱିଘାତ ସମୀକରଣ ଉପରେ ନିର୍ଭର କରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଦେଖିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ପ୍ରତ୍ୟେକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଥାନ୍ତୁ, ଅଲ୍ ନୋଟିଫିକେସନ୍, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ବା ଆମେ ଡାଉନଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ପାଇଯିବେ।